ଏକାଗ୍ରତା ହିଁ ସଫଳତାର ମୁଖ୍ୟ କାରଣ। He who can listen to the music in the midst of the noise can achieve the great things. Hello, welcome to Needs Education. ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ଫେମସ୍ ପର୍ସନାଲିଟି। ବିଜ୍ଞାନ ଜଗତରେ ସେ ଜଣେ ବହୁତ ଭଲ ଲୋକ ଓ ବହୁତ ନାମୀ ଲୋକ, ଯାହାଙ୍କ ନାଁ ହେଉଛି ଡକ୍ଟର ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇଙ୍କର ପୁରା ନାମ ହେଉଛି ବିକ୍ରମ ଅମ୍ବାଲାଲ ସାରାଭାଇ। ସେ ଅଗଷ୍ଟ 12 ତାରିଖ 1919ରେ ଭାରତର ଅହମ୍ମଦାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଫିଜିଷ୍ଟ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିବା ସହିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଓ ନ୍ୟୁକ୍ଲିୟର ପାୱାର ମଧ୍ୟ ସ୍ଥାପନ କରିଥିଲେ। ସେ ତାଙ୍କ ମାତା ସାରଳାବାଇ ଓ ପିତା ଅମ୍ବାଲାଲଙ୍କର ଅଷ୍ଟମ ସନ୍ତାନ ଥିଲେ। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ପରିବାରର ସଦସ୍ୟ ଭାବରେ ତାଙ୍କ ଜୀବନରେ ସେ ବହୁତ ଭଲ ପରିବେଶ ପାଇଥିଲେ। ବାଲ୍ୟକାଳରୁ ସେ ସାଇନ୍ସ ଓ ମ୍ୟାଥମେଟିକ୍ସକୁ ନେଇକି ବହୁତ ଆଗ୍ରହୀତ ଥିଲେ। ବିକ୍ରମ ସାରାଭାଇ ତାଙ୍କର ପ୍ରାଇମେରୀ ଏଜୁକେସନ୍ ଇଣ୍ଡିଆରେ ସାରିବା ପରେ ସେ ଫରେନ୍ରେ ଶିକ୍ଷା ଗ୍ରହଣ କରିବା ପାଇଁ ଚାଲିଗଲେ। ବିଜ୍ଞାନ ତାଙ୍କର ଜୀବନ ପାଲଟିଗଲା ଓ ବିଜ୍ଞାନକୁ ନେଇ ସେ ଇଂଲଣ୍ଡରେ ଗବେଷଣା କରିବାକୁ ଲାଗିଲେ। 1940ରେ ସେଣ୍ଟ ଜନ୍ସ କଲେଜ, କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରୁ ସେ ନ୍ୟାଚୁରାଲ ସାଇନ୍ସ ସବଜେକ୍ଟରେ ଡିଗ୍ରୀ ପ୍ରାପ୍ତ କଲେ। ୱାର୍ଲଡ ୱାର୍ ଟୁ ବେଳେ ସେ ତାଙ୍କ ଘରକୁ ଫେରିଆସିଲେ। ସେ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଥିବା ଜଣେ ପ୍ରଖ୍ୟାତ ସାଇଣ୍ଟିଷ୍ଟ ଡକ୍ଟର ସିଭି ରମନଙ୍କୁ ତାଙ୍କର ଗୁରୁ ଭାବରେ ଗ୍ରହଣ କଲେ ଓ ତାଙ୍କରି ନିର୍ଦ୍ଦେଶରେ ସେ ତାଙ୍କର ଡକ୍ଟରେଟ୍ ଅର୍ଥାତ୍ ପିଏଚ୍ଡି କମ୍ପ୍ଲିଟ୍ କଲେ। 1942ରେ ସେ ଜଣେ କ୍ଲାସିକାଲ ଡ୍ୟାନ୍ସର ମୃଣାଲିନୀଙ୍କୁ ବିବାହ କରିଥିଲେ। ତାଙ୍କ ପୁତ୍ରୀଙ୍କ ନାମ ମଲ୍ଲିକା ଥିଲା ଏବଂ ତାଙ୍କ ପୁତ୍ରଙ୍କ ନାମ କାର୍ତ୍ତିକେୟ ଥିଲା। ସେ ରମନଙ୍କ ପାଖରେ Cosmic Ray Investigations in Tropical ଲାଟିଟ୍ୟୁଡ୍ସରେ PhD କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଭି ରମନଙ୍କ ସାଙ୍ଗରେ କସ୍ମିକ୍ ରେଜ୍ ଉପରେ ରିସର୍ଚ୍ଚ ଆରମ୍ଭ କଲେ। 1942ରେ ତାଙ୍କର ପ୍ରଥମ ସାଇଣ୍ଟିଫିକ୍ ପେପର ରିଲିଜ୍ ହେଲା, ଯାହାକି Time Distribution of Cosmic Rays ନାମରେ ପରିଚିତ ହେଲା। 1947ରେ ସେ ଦ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଉଦ୍ଭାବନ କଲେ, ଯାହାକି ତାଙ୍କର ବାସଗୃହ ଦ ରିଟ୍ରିଟ୍ରେ ଆରମ୍ଭ ହୋଇଥିଲା। ଏହି ଲ୍ୟାବ୍ରେ ସେ କସ୍ମିକ୍ ରେଜ୍ ଉପରେ ରିସର୍ଚ୍ଚ କରୁଥିଲେ। ଇଣ୍ଟରନ୍ୟାସନାଲ ଜିଓଫିଜିକାଲ ଇୟର 1957ରୁ 1958 ପର୍ଯ୍ୟନ୍ତ ଚାଲିଥିଲା। ସାରାଭାଇଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଜର୍ଣ୍ଣି। ଏହି 1957ରେ ସାରାଭାଇ ନିଜ ଜୀବନର ସବୁଠୁ ବଡ଼ ଶିଖର ହାସିଲ କରିବାକୁ ଯାଇ ପ୍ରଥମ ରକେଟ୍ ସ୍ପୁଟନିକ୍ 1 ଲଞ୍ଚ କରିଥିଲେ। ସ୍ପୁଟନିକ୍ 1ର ଲଞ୍ଚ ପରେ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଜ୍ଞାନ ଜଗତରେ ଶ୍ରେଷ୍ଠ ପରିକାଷ୍ଠା ପାଲଟି ଯାଇଥିଲେ ବିକ୍ରମ ସାରାଭାଇ। ସାରାଭାଇ ଗଢ଼ି ଦେଇଥିଲେ Indian National Committee for Space Research. 1969ରେ ଭାରତରେ ପ୍ରଥମ ଥର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ସ୍ଥାପନ କରାଯାଇଥିଲା। ବିଜ୍ଞାନ ସହ ଶିଳ୍ପ ଦୁନିଆରେ ମଧ୍ୟ ସେ ସ୍ଥାପନ କରିଥିଲେ Indian Institute of Management in Ahmedabad. Doctor Homi Jehangir Bhabha, ଯାହାଙ୍କୁ Father of India's Nuclear Science ବୋଲି କୁହାଯାଏ, ସେ ସପୋର୍ଟ କଲେ ଡକ୍ଟର ସାରାଭାଇଙ୍କୁ ଏବଂ ଉଭୟ ମିଶି ଗଢ଼ିଲେ ଭାରତର ପ୍ରଥମ ରକେଟ୍ ଲଞ୍ଚିଂ ଷ୍ଟେସନ। ଏହି ରକେଟ୍ ଲଞ୍ଚିଂ ଷ୍ଟେସନଟି ଏଷ୍ଟାବ୍ଲିଶ କରାଯାଇଥିଲା ଥମ୍ବା ସହର, ଯାହାକି ତିରୁବନନ୍ତପୁରମ ପାଖରେ ଆରବିଆନ୍ ସିର କୋଷ୍ଟାଲ ସାଇଡ଼୍ରେ ଏହା ଅବସ୍ଥିତ। ଏହି ମହାନ ଗବେଷଣାଟି ପରେ 1963 21 ନଭେମ୍ବରରେ ଦେଶର ପ୍ରଥମ inaugural flight with a sodium vapour payload launch କରାଗଲା। ସାରାଭାଇଙ୍କ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ସେଟଅପ୍ କରିବା ପରେ ଥିଲା ତିନୋଟି ମେଜର ଅବଜେକ୍ଟିଭ, ଯାହାକି ହେଉଛି ରିମୋଟ୍ ସେନ୍ସିଂ, ମେଟରୋଲୋଜି, କମ୍ୟୁନିକେସନ୍। ଏହି ତିନୋଟିର ମିଶ୍ରଣରେ ଆମର ଇସ୍ରୋର ସ୍ତମ୍ଭ ତିଆରି ହୋଇଥିଲା। ଜୁଲାଇ 1975ରୁ ଜୁଲାଇ 1976ରେ ଡକ୍ଟର ସାରାଭାଇଙ୍କ 1966 ନାସା ଏଗ୍ରିମେଣ୍ଟକୁ ଲଞ୍ଚ କରାଗଲା, ଯାହାକି ଥିଲା satellite instructional television experiment. Doctor Sarabhai ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଯେଉଁଥିରେ ଇଣ୍ଡିଆନ୍ ସ୍ୟାଟେଲାଇଟ୍ ଲଞ୍ଚ କରାଗଲା, ଯାହାର କି ନାମ ହେଉଛି ଆର୍ଯ୍ୟଭଟ୍ଟ। 1966ରେ ଡକ୍ଟର ସାରାଭାଇ ସାଇନ୍ସ ଏଜୁକେସନକୁ ନେଇ ଅହମ୍ମଦାବାଦରେ ଗୋଟିଏ କମ୍ୟୁନିଟି ସ୍ଥାପନ କରିଥିଲେ, ଯାହାକି ବିକ୍ରମ ଏ ସାରାଭାଇ କମ୍ୟୁନିଟି ସାଇନ୍ସ ସେଣ୍ଟର ନାମରେ ପରିଚିତ। 1971ରେ ସେ ୟୁଏସ୍ ସ୍ପେସ୍ କନଫରେନ୍ସର ପ୍ରେସିଡେଣ୍ଟ ହୋଇଥିଲେ, ଯେଉଁଥିରେ ସେ peaceful uses of atomic energy ଉପରେ ଡିସ୍କସନ୍ କରିଥିଲେ। 31 ଡିସେମ୍ବର 1971ରେ ଶେଷ ମୁହୂର୍ତ୍ତରେ କାଲାମଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିଲେ ଏବଂ ଗୋଟିଏ ଘଣ୍ଟା ପରେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ।
ଘଟିଥିଲା ଏଟ୍ ହେଲିକନ୍ କ୍ୟାସେଲ୍, କୋଭାଲାମ, କେରଳାରେ, ଯେଉଁଠି ସେ ଯୋଗଦାନ ଦେଇଥିଲେ ଥମ୍ବା ରେଲୱେ ଷ୍ଟେସନର ସେରିମନିରେ। ସାରାଭାଇ 52 ଏଜ୍ରେ ମୃତ୍ୟୁବରଣ କରିଥିଲେ ଓ ତାଙ୍କର କ୍ରିୟାକର୍ମ ଅହମ୍ମଦାବାଦରେ ଶେଷ ହୋଇଥିଲା। 1972ରେ ତାଙ୍କୁ ପଦ୍ମବିଭୂଷଣରେ ପ୍ରଦାନ କରାଗଲା। 30 September 2020, ACK media ଓ ଇସ୍ରୋ ମିଶି ସାରାଭାଇଙ୍କ ମେମୋରିରେ ଗୋଟିଏ ବହି ଲଞ୍ଚ କଲେ, ଯାହା ଆଜି ବିକ୍ରମ ସାରାଭାଇ ପାୟନିୟରିଂ ଇଣ୍ଡିଆ ସ୍ପେସ୍ ପ୍ରୋଗ୍ରାମରେ ପରିଚିତ। 4th February 2022, Rocket Boys ନାମରେ ଗୋଟିଏ ୱେବ୍ ସିରିଜ୍ ଆରମ୍ଭ କରାଗଲା, ଯାହାକି ଉଭୟ ସାରାଭାଇ ଓ ହୋମି ଜାହାଙ୍ଗୀର ଭାଭାଙ୍କ ଜୀବନ ଉପରେ ଆଧାରିତ ଥିଲା। So in the memory of Dr. Vikram Sarabhai, we all know that attention and focus and determination is only and the only way to success. Thank you very much. Have a nice day ahead.